I'm waiting here. Then the collector come here.
ମୁଁ କହିଲି
ଆପଣ କଲେକ୍ଟର କେ କହୁନ୍, ଡାକୁନି ଜାଗା
ତାଙ୍କର
ଅଫିସରେ ଯାଇକି ୱେଟ୍ କରିଥିଲୁ, ସେ ଜାଗାରେ ଆମକୁ ଜବରଦସ୍ତି ବାହାର କରବାର ଲାଗି ଚେଷ୍ଟା କରାଗଲା।
ବୁକ୍ ସର୍କୁଲାର 47 ଅନୁସାରେ ଗୋଟେ କଲେକ୍ଟର ତାଙ୍କୁ ରିସିଭ କରବା କଥା, ତାଙ୍କର କଥା ଶୁଣବାର କଥା, ତାଙ୍କର ସେ ଦାବିକେ ଗ୍ରହଣ କରବାର କଥା। କିନ୍ତୁ କଲେକ୍ଟର ବୁକ୍ ସର୍କୁଲାର 47 ନୁହେଁ ପଢନ୍ତେନ।
ବାହାରେ ରହିବେ ବିଧାୟକ ଏବଂ ଜିଲ୍ଲାପାଳ ଅଫିସ୍ ଭିତରେ ବସିଥିବେ ଏସି ଚେମ୍ବର ଭିତରେ, ଏଇଟା ହେଇପାରିବ ନାହିଁ। ଲୋକଙ୍କର ସରକାର ବୋଲିକରି ଡିଣ୍ଡିମି ପିଟା ହେଉଛି, ଅଥଚ ଗୋଟେ ସାଧାରଣ ଲୋକ ଜିଲ୍ଲାପାଳ ଅଫିସ୍ ଭିତରକୁ ଯାଇପାରିବ ନାହିଁ। ଏଇଟା କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି ସେମାନେ?
7-8ଟା ଦାବି ନେଇକରି ଆଜି ଆମେ ଆସିଥିଲୁ।
ଚାଷୀମାନଙ୍କର ଲାଗି ଛାତ୍ର ସମାଜ ମାନେ ବି।
ବରଗଡ଼ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ବିଜୁ ଜନତା ଦଳର ସମସ୍ତ ଏକ୍ସ ଏମଏଲଏ, ବର୍ତ୍ତମାନର ଏମଏଲଏ ବର୍ଷା ସିଂ ବରିହା ଏବଂ ସମସ୍ତ ଚାଷୀ ସଂଗଠନ, ବିଜୁ ଜନତା ଦଳର ଚାଷୀ ସଂଗଠନର କର୍ମକର୍ତ୍ତା, ତା ସହିତ ଲୋକପ୍ରତିନିଧି ଏବଂ ସମସ୍ତ ଚାଷୀ ଭାଇମାନେ ବିଜୁ ଜନତା ଦଳର ଆସି ଆଜି ଜିଲ୍ଲାପାଳଙ୍କ ଠାରେ ଗୋଟେ ଆମେ ମେମୋରାଣ୍ଡମ ଦେଲୁ। ମେମୋରାଣ୍ଡମ ଦେବାର ଉଦ୍ଦେଶ୍ୟ ରହୁଛେ ଯେ ବିଗତ ମେ ମାସରେ ଆମର କିଛି 8 ଦିନ ପୂର୍ବରୁ ଯେନ୍ ବର୍ଷା ହେଲା, ଅନବରତ ଭାବରେ 7 ଦିନ ଖଣ୍ଡେ ବର୍ଷା ହେଲା, ଯେନ୍ଥିରେ କି ଚାଷୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର କ୍ଷେତ ଭିତରେ ଯେନ୍ ଧାନ ଅଛି, ଯେନ୍ଟା ପେଟା ପଡ଼ିଛେ, ଯେନ୍ଟା ଖଲାରେ ଅଛେ ଏବଂ ଯେନ୍ ଧାନଟା ଅଲରେଡି ମାର୍କେଟ ୟାର୍ଡକେ ଆନି ସାରିଛେ ଚାଷୀ, ବିକ୍ରି ନୁହେଁ କରେ, ସେ ସବୁ ଧାନ କେନ୍ଟା ଗଜା ହେଇଛେ, କେନ୍ଟା ଭିଜିକି ଡିସକଲର ହେଇ ସାରିଲାନ ଏବଂ ଧାନ ଚାଷୀ ବି ଖଲାନୁ ପେଟା ଆନି ନାଇଁ ପାରବା, ଖେତୁ ପେଟା ଆନି ନାଇଁ ପାରବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେନ୍ଟା ସରକାରଙ୍କର କାମ ହେ ଯେ ସେନିକେ ଏଗ୍ରିକଲଚର ବିଭାଗ ଯିବାର ଅଛି, ରେଭିନ୍ୟୁ ବିଭାଗ ଯାଇକି ପ୍ରତ୍ୟେକ ଚାଷୀ ସାନେ ଯାଇକି ତାଙ୍କର କ୍ଷୟକ୍ଷତି ଆକଳନ କରବାର ଅଛି, ଇନ୍ସୁରାନ୍ସ କମ୍ପାନୀ ଯାଇକି କ୍ଷୟକ୍ଷତି ଆକଳନ କରବାର ଅଛି ଏବଂ ତାଙ୍କୁ ଉଚିତ ସଠିକ ଆକଳନ କରିକି ତାଙ୍କୁ କ୍ଷତିପୂରଣ ଦେବାର କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହେଲା 7 ଦିନ ହେଲାନ, କିନ୍ତୁ କୌଣସି ଏଗ୍ରିକଲଚରର ଡିପାର୍ଟମେଣ୍ଟର କେହି ନାଇଁ ଯିବାର, କେହି ରେଭିନ୍ୟୁ ବିଭାଗର କେହି ନାଇଁ ଯିବାର କିମ୍ବା ଇନ୍ସୁରାନ୍ସ କମ୍ପାନୀର ଦେଖା ନାହିଁ। ଯେନ୍ ଚାଷୀ ଧାନଟା ବିଲରେ ତାର ପଡ଼ିଛେ, ପେଟା ଭିଜିଛେ, ସେ ଉଠେଇକିରି ଧାନକେ ଆନିକିରି ଖଲାରେ ଶୁଖାବା କି ନାଇଁ ଶୁଖା, ସେତ୍କି ବେଲେ ଇନ୍ସୁରାନ୍ସ କମ୍ପାନୀର ଭାଇମାନେ ବୋଲୁଛନ୍ ଯେ ନାଇଁ, ତୁମେ ଯେହେତୁ ଉଠେଇ ଆଣିଲେନ, ଏଇଟା ଆର୍ ଇନ୍ସୁରାନ୍ସ କଭରେଜ ନାଇଁ ହୁଏ, ଯେହେତୁ ପେଟା ତୁମର ଗଜା ଭାଙ୍ଗି ଗଲାନ, ଆର୍ ଇନ୍ସୁରାନ୍ସରେ କଭରେଜ ନାଇଁ ହୁଏ। ତ ଇ ପ୍ରକାର ଶୋଷଣ ନୀତି ବର୍ତ୍ତମାନ ଆରମ୍ଭ ହେଇଗଲାନ ଓଡ଼ିଶା ସରକାର ଦ୍ୱାରା ଏବଂ ଚାଷୀମାନଙ୍କର ଶୋଷଣ କରବାର ଲାଗି ଦଲାଲ ମାନେ, ମିଲର୍ସ ମାନେ ଲାଗି ପଡ଼ିଲେନ ଏବଂ ଇ ପରିପ୍ରେକ୍ଷୀରେ ପ୍ରତ୍ୟେକ ମାର୍କେଟ ୟାର୍ଡରେ ବର୍ତ୍ତମାନ ଦଲାଲ ରାଜ, ମିଲର ରାଜ ଚାଲିଛେ ଯେ ଚାଷୀମାନଙ୍କର ପ୍ୟାକେଟ ପିଛା 7 କେଜି 8 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହଉଛେ, ତାର ସାଙ୍ଗେ ଏକ୍ସଟ୍ରା 100 ଟଙ୍କା ଗୋଟେ ଗୋଟେ ପ୍ୟାକେଟରୁ ନିଆ ହଉଛେ। ସେଟା କାଏଁଥିର ବାବଦରେ ନାଇଁ, ଟ୍ରାନ୍ସପୋର୍ଟିଂ ବାବଦରେ। ଆଗରୁ ତ ଟ୍ରାନ୍ସପୋର୍ଟିଂ ମିଲର ବୁଝୁଥିଲେ, ଆଗରୁ ତ ଟ୍ରାନ୍ସପୋର୍ଟିଂ ମାର୍କେଟ ମାନେ ୟାର୍ଡରେ ବୁଝା ହଉଥିଲା। ବର୍ତ୍ତମାନ କାଁ ହେଲା, ଏଇ ଚାଷୀ ରୂପରେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚଟା ଦିଆ ହଉଛି, ଯେନ୍ଥିରେ କି ମିଲର୍ସର ଦଲାଲ ମାନେ ସେମାନେ 100 ଟଙ୍କା ଲେଖା କାଟୁଛନ୍। ଏବଂ ସବୁଠୁ ଦୁଃଖର ପରିତାପର କଥା ହଉଛେ, ବର୍ତ୍ତମାନ ସବୁ ମାର୍କେଟରେ ଯେନ୍ ଚାଷୀ ଯଦି ମିଲର୍ସର ଏଜେଣ୍ଟକେ ଧରଲା କିମ୍ବା ଧାନ ବେପାରୀକେ ଧରଲା, ତାରପରେ ଯାଇକି ତାର ଧାନ ବିକ୍ରି ହଉଛି। ତ ଯେନ୍ ଗରିବ ଦୁଃଖୀ ଚାଷୀ 50 ପ୍ୟାକେଟ 100 ପ୍ୟାକେଟ ଧାନ ନେଇକି ମାର୍କେଟରେ ପକେଇଛନ୍, ସେ କାହାକେ ଧରିକିରି ଯିବା? ସେ ଦଲାଲକେ ଧରିକିରି ଗଲେ ଏକ୍ସଟ୍ରା ପଇସା ତାହାକେ ଦେବାର ଲାଗି ପଡୁଛେ। ଏବଂ ବର୍ତ୍ତମାନ ଆର୍ ଗୋଟେ ବିପଦର ପରିସ୍ଥିତି ସୃଷ୍ଟି ହେଲାନ ଯେ ଯେନ୍ ମାନେ ଏଗ୍ରିକଲଚର ଷ୍ଟାଫ କେ କିମ୍ବା ରେଭିନ୍ୟୁ ଷ୍ଟାଫ କେ ଯିବାର ଲାଗି ଦେଖୁଛନ୍, କିଛି ଦଲାଲ ତାକର ସାଙ୍ଗେ ବି ମିଶି ଯାଉଛନ୍ ଏବଂ ଚାଷୀମାନଙ୍କୁ କହୁଛନ୍ ଯେ ତୁମର ଆମେ ଇନ୍ସୁରାନ୍ସ କରେଇଦେମୁ, ତୁମେ ଆମକୁ କେତେ ପଇସା ଦେବ। ଏଇଟା ବି ବର୍ତ୍ତମାନ ଚାଲିଲା। ସେଟାକେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରବାର ଲାଗି ଯେ ଆମର ସବୁ ଧାନର ଯେନ୍ କ୍ଷୟକ୍ଷତି ହେଇଛେ, ଭୂଇଁରେ ପଡ଼ିଥିବାର ଧାନ, ପେଟା ଧାନ, ଠିଆ ଧାନ, ଖଲାରେ ପଡ଼ିଥିବା ଧାନ, ତାର ସାଙ୍ଗେ ମାର୍କେଟ ୟାର୍ଡରେ ଗଜା ହେଇଥିବା ଧାନ, ଇ ସବୁଥିର ସଠିକ ଆକଳନ କରିକି କ୍ଷତିପୂରଣ ଦିଆଯାଉ। ଏବଂ ଯେତେବେଳେ ଏଗ୍ରିକଲଚରର ଷ୍ଟାଫ, ଆରଏମସି ଷ୍ଟାଫ ଯାଉଛନ୍, ସେତ୍କି ବେଲେ ଆମର ଚାଷୀ ସଂଗଠନକେ ସାଙ୍ଗେ ନିଆଯାଉ, ତାଙ୍କର ସହିତ ମିଶିକିରି ଆକଳନ କରାଯାଉ ଏବଂ କେବଳ ଠିଆ ଧାନକେ ଇନ୍ସୁରାନ୍ସରେ ନେବାର ଯୋଜନା କରାହେଇଛେ ସରକାରଙ୍କର। ବର୍ତ୍ତମାନ ପେଟା ଧାନ ଏବଂ ଗଜା ଧାନ ଯେନ୍ଟା ଖଲାରେ ପଡ଼ିଛେ ତାହାକେ ବି ବୀମାଭୁକ୍ତ କରାଯାଉ। ତାର ସାଙ୍ଗେ ସାଙ୍ଗେ ସବୁ ଚାଷୀମାନଙ୍କର କୃଷି ଋଣ ଛାଡ଼ କରାଯାଉ। ଯେହେତୁ ଏତେ ବଡ଼ ଦୁର୍ଦିନ ଚାଷୀମାନଙ୍କର ଉପରେ ଆଇଛେ, କୃଷି ଋଣ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉ ଏବଂ ଦଲାଲ ରାଜ, କଟନୀ ଛଟନୀ ବନ୍ଦ କରାଯାଉ ମାର୍କେଟ ୟାର୍ଡରେ। ଏଇଟା ଆମର ଦାବି ଏ। ଯଦି ଇ ଦାବିକେ ଓଡ଼ିଶା ସରକାର ନାଇଁ ଶୁନନ୍, ଇନର ଡିଏଲପିସି ଚେୟାରମ୍ୟାନ କଲେକ୍ଟର ନାଇଁ ଶୁନନ୍ ଏବଂ ମାର୍କେଟ ୟାର୍ଡ ସୁବ୍ୟବସ୍ଥା ନାଇଁ ହୁଏ, ଧାନ ନାଇଁ ଉଠେ, କଟନୀ ଛଟନୀ ବନ୍ଦ ନାଇଁ ହୁଏ ଏବଂ ଚାଷୀର କ୍ଷତିପୂରଣ ନାଇଁ ମିଲେ, ତାହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲାବା। ଚାଷୀମାନଙ୍କର ସ୍ୱାର୍ଥର ଲାଗି ସବୁଦିନ ଆମେ ଲଢ଼ିଛୁ, ଆଜି ବି ଚାଷୀମାନଙ୍କର ସ୍ୱାର୍ଥର ଲାଗି ଯେତେ ଦୂର ଯିବାର ଲାଗି ପଡ଼ବା, ଅଫିସ ବନ୍ଦ କରବାର ଲାଗି ପଡ଼ୁ, କଲେକ୍ଟର ଅଫିସ ଘେରାଉ କରବାର ଲାଗି ପଡ଼ୁ, ଏସପି ଅଫିସ ଘେରାଉ କରବାର ଲାଗି ପଡ଼ୁ, ଇଭିନ୍ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଘେରାଉ କରବାର ଲାଗି ପଡ଼ଲେ ବି ବିଜୁ ଜନତା ଦଳ ପଛ ଘୁଞ୍ଚା ନାଇଁ ଦିଏ ଚାଷୀ ସ୍ୱାର୍ଥ। ଆସିଲୁ ସେତେବେଳେ ଜିଲ୍ଲାପାଳ ଅଫିସରେ ନାଇଁ ଥିଲେ ଏବଂ ଏତେ ଗୁରୁତ୍ୱପୂର୍ଣ୍ଣ ଆମେ ଦାବି ନେଇକି ଜିଲ୍ଲାପାଳ ପାଖକୁ ଆସିଥାଉ, ସେ ଟୋଟାଲି ଅଫିସରେ ନାଇଁ ରହିକିରି ମୁଇଁ ଭିସିରେ ଅଛେ ବୋଲିକିରି ଆମକୁ ମିଛ କଥା କହିଲେ। ନାଇଁ ଥାଇ ଭିସିରେ, କେବଳ ଆମର ପାଖକେ ନାଇଁ ଆସବାର ଗୋଟେ ବାହାନା କଲେ ଏବଂ ଆମେ ଅଫିସରେ ବସଲୁ, ଯେନ୍ଥିରେ କି ପୋଲିସ ପ୍ରଶାସନ ଯାଇକିରି ଅଫିସରୁ ବାହାର କରବାର ଲାଗି, ଆମକୁ ତଡ଼ି ଦେବାର ଲାଗି ଗୋଟେ ଆରମ୍ଭ କଲେ ତାଙ୍କର କାର୍ଯ୍ୟକ୍ରମ ଯେ ଆପଣମାନେ ଇନ ଉଠୁନ୍, ନହେଲେ ଆରେଷ୍ଟ ବି କରାଯିବ ଆପଣମାନଙ୍କୁ। ଇଟା ହଉଛେ ସରକାରଙ୍କର ଏକଛତ୍ରବାଦ ନୀତି। ଯେତେବେଳେ ଚାଷୀ ସ୍ୱାର୍ଥର ଲାଗି ଯେତେବେଳେ ଆମେ ଆସିକିରି ଠିଆ ହଉଛୁ, ସେତିକି ବେଲେ ଆମକୁ ଆରେଷ୍ଟ କରାର ଧମକା ଦିଆ ହଉଛେ, ଧମକ ଦିଆ ହଉଛେ। ସେତିକି ବେଲେ କଲେକ୍ଟର ଲୁଚିକିରି ପଲଉଛନ୍ ଏବଂ ଅନ୍ୟ ଜଣେକେ ଆସିକିରି ଦାୟିତ୍ୱ ଦେଇ ଦଉଛନ୍ ଯେ ତୁମେ ତାଙ୍କର ଦାବି ପତ୍ର ଆଣ। ଏବଂ ଜଣେ ବିଧାୟିକା ବର୍ଷା ସିଂ ବରିହା ଯେତେବେଳେ ଅଛନ୍, ବୁକ୍ ସର୍କୁଲାର 47 ଅନୁସାରେ ଗୋଟେ କଲେକ୍ଟର ତାଙ୍କୁ ରିସିଭ କରବା କଥା, ତାଙ୍କର କଥା ଶୁଣବାର କଥା, ତାଙ୍କର ସେ ଦାବିକେ ଗ୍ରହଣ କରବାର କଥା, କିନ୍ତୁ କଲେକ୍ଟର ବୁକ୍ ସର୍କୁଲାର 47 ନୁହେଁ ପଢ଼ନ୍ତେନ୍। ଇଟା ବି ଓଡ଼ିଶା ସରକାରକେ ଗୋଟେ ଚେତାବନୀ ଏ, ଯେତେବେଳେ ଲୋକ ପ୍ରତିନିଧିକେ ଏମାନେ ଗୁରୁତ୍ୱ ନେଦେବାର, ସମ୍ମାନ ନେଦେବାର, ତାହେଲେ ସେ ଜାଗାରେ ଗଣତନ୍ତ୍ର ବଲବାର ଜିନିଷଟେ ନାଇଁନ। ମୋହନ ମାଝୀଙ୍କର ସରକାର, ବିଜେପି ସରକାରରେ ବର୍ତ୍ତମାନ ଗଣତନ୍ତ୍ର ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସୁରକ୍ଷା ବିପର୍ଯ୍ୟସ୍ତ ଏବଂ ଚାଷୀ ମାରଣ, ମହିଳା ମାରଣ, ଗରିବ ମାରଣ ନୀତି ଏ ସରକାରର ପ୍ରାଥମିକତା। ତେଣୁ ଏ ନିଦା ବିଷ୍ଣୁ ବନିଥିବା ସରକାର, ମୂକ ବଧିର ବନିଥିବା ସରକାରକେ ଉଚିତ ଜବାବ ଦେବେ ଆଗାମୀ ଦିନରେ ଆମର ଚାଷୀ କୂଳ।
ଆମର ବିଜୁ ଜନତା ଦଳ ତରଫରୁ ଆମେ ଆମ ମେମୋରାଣ୍ଡମ୍ ନେଇକି ଆସିଥିଲୁ ଆମର ମାନ୍ୟବର ଜିଲ୍ଲାପାଳଙ୍କୁ ଭେଟବାର ଉଦ୍ଦେଶ୍ୟରେ, ବଟ୍ ସାଡଲି ସେ ଜିଲ୍ଲାପାଳ ସେ ଜାଗାରେ ଉପସ୍ଥିତ ନାଇଁ ଥାଇ। ଆମେ ଯେତେବେଳେ ତାଙ୍କର ଅଫିସରେ ଯାଇକି ୱେଟ୍ କରିଥିଲୁ, ସେ ଜାଗାରେ ଆମକୁ ଜବରଦସ୍ତି ବାହାର କରବାର ଲାଗି ଚେଷ୍ଟା କରାଗଲା। ଗୋଟେ ଷ୍ଟାଣ୍ଡିଂ MLA ବି ସେ ଜାଗାରେ ଥିଲେ ଆଉ ପୂର୍ବତନ ବିଧାୟକ ମାନେ ବି ସେ ଜାଗାରେ ଥିଲେ। ଏଇଟା କେତେ ସମ୍ମାନ ଆମକେ ମାନକେ ଜନପ୍ରତିନିଧି ମାନକେ ସରକାର ମିଲୁଛେ, ସେଟା ଆପଣଙ୍କର ମାନଙ୍କର ଆଖି ସାମ୍ନାରେ ଅଛି। ଆମର ଦାବି ଏଇଟା ଥିଲା କି ଯେନ୍ଟା ଆମର ଚାଷୀମାନଙ୍କର ପ୍ରତି ଅତ୍ୟାଚାର ହଉଛେ, ଯେନ୍ଟା ଏହାନି ସମସ୍ତେ ଜାଣିଛନ୍, ଅଦିନିଆ ବର୍ଷା ଲାଗି ସେ ସବୁ ଧାନ ଗଜା ହେଇଗଲାନ, ପେଟା ପଡ଼ିଗଲାନ, ଏବେ ବି ପ୍ରଶାସନ କିଛି ନାଇଁ କରବା ତାକେ ନେଇକିନା। ଆମେ ମାନେ ଚାହୁଁଛୁ ଯେନ୍ ଧାନ ପେଟା ପଡ଼ିছে ସେଟାକେ ଇନ୍ସୁରାନ୍ସରେ ଇନକ୍ଲୁଡ କରାଯାଉ। ତାର ଛଡ଼ା ଯେନ୍ ମତଲବ ଯାଇକିନା ସର୍ଭେ ଯେନ୍ ମାନେ କରୁଛନ୍, ସେମାନେ ସେ ଜାଗାରେ ଜନପ୍ରତିନିଧି ମାନକେ ବି ଆଡ଼୍ କରୁନ୍ ତଥା ଚାଷୀମାନକେ ବି ଆଡ଼୍ କରୁନ୍, ତାକି ଉଚିତ ସର୍ଭେ ହେଇପାରବା ଆଉ ଚାଷୀମାନେ ତାଙ୍କର ଧାନର ଉଚିତ ମୂଲ୍ୟ ପାଇପାରବେ। ସରକାର ଯେତେବେଳେ ଆସିଥିଲା ଗୋଟେ କଥା କହିଥିଲା କି ବିନା କଟନୀ ଛଟନୀରେ ଆମେ ମାନେ ଧାନ ଉଠାମୁ, ବଟ୍ ସାଡଲି ସବୁ ମଣ୍ଡିରେ ଇହାନି ଦଲାଲଗିରି ଚାଲିଛେ ଆଉ ଇହାନି ବି ସବୁ ଜାଗାରେ 5 କିଲୋରୁ 7 କିଲୋ କଟନୀ ଛଟନୀ ହଉଛେ। ତ ଯେନ୍ କୁହାଯାଏସି ନା, ବରଗଡ଼ କେ ଭାତ ହାଣ୍ଡି କୁହାଯାଏସି ଆମର ଓଡ଼ିଶାର, ଆଉ ଇ ଜାଗାର ଚାଷୀମାନଙ୍କର ପ୍ରତି ଅନ୍ୟାୟ ହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ନିଶ୍ଚୟ ଭାବେ ଦୃଢ଼ ଜବାବ ଦେବା।
ମ୍ୟାଡ଼ାମ, କୋଉ ପରିସ୍ଥିତି ହେଲା ଯେ ଆପଣ ଧାରଣା ଦେବାକୁ ବାଧ୍ୟ ହେଲେ?
ଦେଖୁନ୍, ଇ ଜାଗାରେ ସମସ୍ତେ ଜାଣିଛନ୍, ଚାଷୀମାନେ ଆସିକିନା ବସୁଛନ୍, ସାଡଲି ତାଙ୍କର କେନ୍ସି ବି କଥା ଶୁଣା ନାଇଁ ଯିବା। ଲାଷ୍ଟ ଟାଇମ୍ ବି ଇଟା ହେଇଥିଲା କି ସବୁ ଜାଗାରେ କଟନୀ ଛଟନୀ ହେଇଥିଲା, ଟୋକନ ମାନେ ଲେସ୍ ଆସିଥିଲା। ଯେନ୍ କୁହାହେଲା 3100 ଧାନ ଦିଆ, ଆପଣଙ୍କ 3100 MSP ବୃଦ୍ଧି କରବାର୍ ଲାଗି କହିଲେ, ବଟ୍ ସେଟା MSP ବି ବୃଦ୍ଧି ନାଇଁ କରି। ସେଟା ଆପଣମାନେ ଜାଣିଛନ୍, ଇନପୁଟ୍ ସବସିଡି ଆକାରରେ ସେଟା ମାନେ ଦେଇଛନ୍ ସେମାନେ। ତ ଯେନ୍ ତାଙ୍କର ପ୍ରତିଶ୍ରୁତି ମାନେ ଥିଲା, ସେଟା କିଛି ପାଳନ ନାଇଁ ହେବାର୍। ତ ଚାଷୀମାନଙ୍କ ଲାଗି ଯେନ୍ ଅତ୍ୟାଚାର ହଉଛେ, ତାଙ୍କର ମାନଙ୍କର ପ୍ରତି ଅତ୍ୟାଚାର ହଉଛେ, ସେଟାର ଜବାବରେ ବି ଇହାଦେ ଚାଷୀମାନେ ବସିଛନ୍। ଆମେ ମାନେ ଚାହୁଁଛୁ ଶୁଣବାର୍ ଲାଗି ସେଟାକେ। ତ ପହଲା ତ ଆମେ ଦୃଢ଼ ଭାବେ ନିନ୍ଦା କର୍ମୁ। ଏ ଜାଗାରେ ମୁଇଁ ଗୋଟେ ଷ୍ଟାଣ୍ଡିଂ MLA ଅଛେ, ଆମର ଏକ୍ସ MLA ମାନେ ବି ବସିଛନ୍। ତ ଇ ସରକାର ଯେତେବେଳେ କହିଥିଲା, ଆସିଲା, ଗୋଟେ ଜିନିଷ କହିଥିଲା, ଏ ଜାଗାରେ ଅଫିସର ରାଜ ଚାଲିଛେ କହିକିନା। ଲେକିନ୍ ଇହାନି ଆପଣ ଦେଖୁନ, ହୋମ୍ ଡିପାର୍ଟମେଣ୍ଟ ତ ମୁଖ୍ୟମନ୍ତ୍ରୀର ଅଣ୍ଡରରେ ଆସି। ତ ଇ ଜାଗାରେ ପୁଲିସ ମାନେ ଆମକେ ମାନକେ ଯେନ୍ ବ୍ୟବହାର ଦେଇଛନ୍, ଜନପ୍ରତିନିଧି ମାନକେ ବ୍ୟବହାର ଦେଇଛନ୍, ତ ସେଟା ଆପଣ ମାନେ ଜାଣୁଥିବେ ଏଇ ଜାଗାରେ ଅଫିସର ମାନଙ୍କର କେତେ ରାଜ ଚାଲୁଛେ। ନା କଲେକ୍ଟର ସେ ଜାଗାରେ ଆସିଲେ, IIC ଗୋଟେ ଆସିକିନା ଆମ ସାଙ୍ଗେ ମିସବିହେଭ୍ କରିବେ, ତା ଛଡ଼ା ADM ଆସିକିନା ଆମ ସାଙ୍ଗେ କଥା ହେବେ, ଯେନ୍ଟା ଆମେ ମାନେ ନାଇଁ ଚାହୁଁ। ଜିଲ୍ଲାପାଳ ଆମକେ କହିଛନ୍, ସେଟା ନିଶ୍ଚିତ ଭାବରେ ସେ ସର୍ଭେ କରିକିନା ଯାହା ବି ପଦକ୍ଷେପ ନେବାର କଥା ସେ ଗ୍ରହଣ କରିବେ ବୋଲି ଆମକେ ଆଶ୍ୱାସନା ଦେଇଛନ୍, ବଟ୍ ସେଟା ହେବା ବୋଲି ମତେ କିଛି ଆଶ ନାଇଁ ଲାଗବା। ଦେଖୁନ୍, ଏଇଟା ଗୋଟେ ପବ୍ଲିକ ଅଫିସ ଏ, ଏଇଟା ଗୋଟେ ପବ୍ଲିକ ଅଫିସ ଏ, ଗ୍ରିଭାନ୍ସ ଦିଆଯାଏସି, ଜିଲ୍ଲାପାଳ ସମସ୍ତଙ୍କର ଥିସନ୍, ବଟ୍ ସେ ଜାଗାରେ ଆମେ ମାନେ ବସିଛୁ, ୱେଟ୍ କରୁଛୁ ତାଙ୍କର, ସେ ଜାଗାରୁ ଯଦି ଆମକେ ମାନକେ ଉଠା ଯାଉଛି, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖର ବିଷୟ।
ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଜିଲ୍ଲାପାଳ ଅଫିସ୍ ମାନେ କାହାର ଅଫିସ୍? ଏଇଟା ସାଧାରଣ ଲୋକଙ୍କର ଅଫିସ୍। ସାଧାରଣ ଲୋକଟିଏ ଯଦି ଜିଲ୍ଲାପାଳଙ୍କ ଅଫିସକୁ ଆସିପାରିବ ନାହିଁ, ଏଇଟା ତ ଆମେ ସବୁ ପୂର୍ବତନ ବିଧାୟକମାନେ ଥିଲୁ ଏବଂ ବର୍ତ୍ତମାନର ମାନ୍ୟବର ବିଧାୟିକା ପଦ୍ମପୁର ମଧ୍ୟ ଥିଲେ। ରୁଲ୍ 47 କହୁଛି, ଗୋଟେ ବିଧାୟକ କୌଣସି ଅଫିସକୁ, ସରକାରୀ କାର୍ଯ୍ୟାଳୟକୁ ଗଲେ ସେଠିକାର ଯିଏ ହେଡ୍ ଅଫ୍ the department ଥିବେ, ସେ ସମ୍ମାନନୀୟ ବିଧାୟକ କିମ୍ବା ହୁଅନ୍ତୁ କିମ୍ବା ବିଧାୟିକା ହୁଅନ୍ତୁ, ତାଙ୍କୁ ପାଛୋଟି ନେଇକରି ଚେୟାରରେ ବସେଇବେ। ଏଇଟା ତାର ନିୟମ ରହିଛି, ରୁଲ୍ 47 ସେଇଟା କହୁଛି। ରୁଲ୍ 47 ଯାଇକରି ଦେଖନ୍ତୁ। ଆମେ ଯାଇକରି ଜିଲ୍ଲା ବାହାରେ ରହିବେ ବିଧାୟକ ଏବଂ ଜିଲ୍ଲାପାଳ ଅଫିସ୍ ଭିତରେ ବସିଥିବେ ଏସି ଚେମ୍ବର ଭିତରେ, ଏଇଟା ହେଇପାରିବ ନାହିଁ। ଲୋକଙ୍କର ସରକାର ବୋଲିକରି ଡିଣ୍ଡିମି ପିଟା ହେଉଛି, ଅଥଚ ଗୋଟେ ସାଧାରଣ ଲୋକ ଜିଲ୍ଲାପାଳ ଅଫିସ୍ ଭିତରକୁ ଯାଇପାରିବ ନାହିଁ। ଏଇଟା କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି ସେମାନେ?
କୋଉ ପରିସ୍ଥିତି ହେଲା ଯେ ଆପଣ ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ ଭିତରେ ଆପଣଙ୍କୁ ଧାରଣା ଦେବାକୁ ପଡ଼ିଲା?
ପରିସ୍ଥିତି ସାଙ୍ଗରେ କିଛି ନାହିଁ। ଆମେ ଆସିଲୁ, ପୋଲିସ ଆମକୁ ବାଟରେ ଅଟକେଇଲେ। ଜିଲ୍ଲାପାଳ ଅଫିସ୍ ଭିତରେ ଥାଇ ମଧ୍ୟ ଗୋଟେ ବିଧାୟକ ଯଦି ସାଙ୍ଗରେ ଅଛନ୍ତି, ଜିଲ୍ଲାପାଳ ତାହା ଜାଣି ଶୁଣି ଯଦି ସେଇଟା ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଏହାଠୁ ଭଳିକରି ଆଉ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା କିଛି ହେଇନପାରେ। ଜିଲ୍ଲାପାଳ ଅଫିସ୍ ହଉ କିମ୍ବା ଯେକୌଣସି ସରକାରୀ ଅଫିସ୍ ହଉ, ସାଧାରଣ ଗୋଟେ ଲୋକ ସେ ଜାଗାକୁ ଯାଇକରି ତାର ଅଭିଯୋଗ କରିପାରିବ, ସେ ଅଫିସ୍ ସମ୍ବନ୍ଧରେ ପଚରା ଉଚରା କରିପାରିବ, ତାର କିଛି ଯଦି ଯୋଜନା ବିଷୟରେ ଜାଣିବାର ଅଛି ସେଇଟା ମଧ୍ୟ ଜାଣିପାରିବ।
ପବ୍ଲିକ ଅଫିସ ଆପଣ ମାନେ ମହିଳା ମାନକେ ଆମକୁ ଜାଗାରେ କାଣା କରବା? ଆପଣ ୱେଟ୍ କରୁଛନ୍ତି, ଫାଇନାଲ ୱେଟ୍ ଆପଣ ଡାକୁଛେ, ଆପଣ ଡାକୁଲେ ଆମେ ୱେଟ୍ କରିଛୁ ଜାଗାରେ।
IIC sir, IIC sir, ADM ଆମକୁ ଡାକିଯାଉ।
ଆସିଲେ ଏତିକି ପର୍ଯ୍ୟନ୍ତ ବସିଲେ, କିଏ କହିଲେ?
କାଇଁ କହିବେ? ଇନେ କାଇଁ କହିବେ?
ୱେଟିଂ ହଲ୍ ଅଛି, ୱେଟିଂ ହଲ୍ ଅଛି, ଆପଣ ୱେଟିଂ ହଲ୍।
କଥା ନାଇଁ ବଢ଼ାଉନ୍।
ଆପଣ
କଥା ନାଇଁ ବଢ଼ାଉନ୍ ଆଜ୍ଞା।
ଲୋକ ତ ଆଇବି ବର୍ଷ ବର୍ଷ ଆଗଲି ନଉଛନ୍, କିଛି ନାଇଁ ବାବା ସରକାର।
ଯେ ଲୁଲୁନ ଆଜ୍ଞା, ଗୋଟେ କଥା, କଲେକ୍ଟର ଚେମ୍ବର କେ ଆଇବାଟା କାଣା ମନା ଆଜ୍ଞା?
ନାଇଁ ଯେ ଏଇଭଳି ଆକାରରେ ଆସିବାଟା ଆପଣଙ୍କ ୱେଟିଂ ହଲ୍ ଅଛି, ଆପଣ ବସିବେ।
ଏଭଳି ଆକାରରେ କାଣା?
ଅଯଥା ନାଇଁ।
ମ୍ୟାଡାମ କାଁ ବୋଲୁଛନ୍ତି?
ବିଧାୟିକା କାଁ ବୋଲୁଛନ୍ତି?
ଆମେ ଶୁଣନ୍ତୁ, ଅନ୍ୟ କଥା କରବାର ତ ନାଇଁ ଆସି, ଆମେ ମେମୋରାଣ୍ଡମ ଦେବାର ଲାଗି ଆଇଛୁ।
ଆମେ ସାଇଲେଣ୍ଟ ବସୁଛୁ।
ସେ ଆସିକି ମେମୋରାଣ୍ଡମ ଦଉ ନେଇଯାଅ।
ଆପଣ ପ୍ରୋଟୋକଲ ଜାଣିଛନ୍ତି? ଶୁଣନ୍ତୁ, ଟିକେ ଶୁଣନ୍ତୁ। ଗୋଟେ ଏମଏଲଏ ଟେ ଆଇବା ବେଳେ କଲେକ୍ଟର ଯେନୁ ଠିଆ ହେଇଛି, ରୁଲ 47 ଯାଇକି ଦେଖନ୍ତୁ।
ଆଉ ସାଲ୍ୟୁଟ ମାରବା।
ମନା କରି
ନାଇଁ, ବିଲକୁଲ ଆପଣ ନାଇଁ କହିପାରବେ।
ଆଜ୍ଞା, ମୁଁ କହିବି।
ବସନ୍ତୁ, ଆପଣ କଲେକ୍ଟରକୁ ଡାକି ଦଉ, ଆମେ
ବସନ୍ତୁ ବାହାରେ।
ଆପଣ ମନା କରିବାକୁ ଆପଣ କାହିଁ ମନା କରୁଛନ୍ତି?
ମୋର କର୍ତ୍ତବ୍ୟ ମୁଁ କରୁଛି।
ଆଜ୍ଞା, ଆମର କଥା
ନାଇଁ, ଗୋଟେ କଥା ଆଜ୍ଞା, ପୁରା କ୍ଲିୟର କର।
ସାର୍, କଲେକ୍ଟର ଅଫିସ।
ନାଇଁ ସାର୍, ଆପଣ
କିଛି କାମ ନାଇଁ, ହଁ, ଇନ୍ସପେକ୍ଟର।
ଆପଣ
ଆଜ୍ଞା, ଟିକେ ଟିକେ ଶୁଣ। ସାର୍, ଆପଣ ଇନ୍ସପେକ୍ଟର ସାର୍, ଇନ୍ସପେକ୍ଟର ସାର୍, ଟିକେ ଆମେ
ସେ ଆଜ୍ଞାଙ୍କର ଉତ୍ତର ଦେଇଦଉଛି। ଆପଣ
ନାଇଁ, ଉତ୍ତର ନାଇଁ ଆଜ୍ଞା।
ଗୋଟେ ଅଫିସର ଆପଣ କହୁଛନ୍ତି ସିନା, ଆପଣ ଛାଡ଼ିଦେଲେ, ଆପଣ ଫେରିକି ଫୋର୍ସଫୁଲି ଆସିଛନ୍ତି।
ନାଇଁ, ଆପଣ କଲେକ୍ଟରକୁ ନେଇକି
ଫୋର୍ସଫୁଲି ବସିଛନ୍ତି ଆଜ୍ଞା। ଆମେ ସମ୍ବେଦନା ଜଣାଇଲୁ, ଆପଣ ମେମୋରାଣ୍ଡମ ଦେବନି, ମ୍ୟାଡମକୁ ଡାକିକି ଆଜ୍ଞା, ଦୁଇଥର ଯାଇଥିଲେ।
କଲେକ୍ଟର ନାଇଁ ହେଲେ ତ ନେଇ ଯାଉ, ଆଉ କାଁ କହିବେ? କାଣା ବୋଲୁଛନ୍? କଲେକ୍ଟର ହେବା।
ମ୍ୟାଡାମ, ବିଜେପି ପାର୍ଟି ଏମଏଲଏ ହେଲେ ଘରକେ ହେଟା ଏମଏଲଏ।
ମୁଡ ପୁରା ଛିଟକି ଯାଉଛି ବସ୍। ଆଇଦର ସାଇଡ୍ କେ କ୍ୟାମେରା ଆଣିକି ସବୁବେଳେ ପଳେଇ।
ଆପଣ କଲେକ୍ଟରକୁ ଡାକନ୍ତୁ, ଆମେ ଦାବି ପତ୍ର ଯିବୁ, ଆମର ଅନ୍ୟ କାମ କିଛି ନାହିଁ।
ଇନ୍ସପେକ୍ଟର ସାହେବ।
ଆପଣ ଗୋଟେ ଜିନିଷ ସମସ୍ତେ ଏଇ ଜାଗାରେ ବସିଥିବେ, ମୋର କାଣା ଅଥରିଟି ଅଛି ମୁଁ ସେ ଜାଗାରେ ଯାଇକିନା ୱେଟ୍ କରମି?
ଆପଣ ତାଙ୍କ ସହିତ କୋଉଠି ୱେଟ୍ କରିବେ?
ଆପଣ ହେଟା ଆଉ ଆପଣ ହେଟା ନାଇଁ, ଆଉ ଏଇଟା ଗୋଟେ କଲେକ୍ଟର ଅଫିସ।
It is up to you, ma'am, ଆପଣ କୋଉଠି wait କରିବେ?
That is up to me now.
ଆପଣ
That is why I'm waiting here. Tell the collector come here.
ମୁଁ କହିଲି ma'am, collector is in VC, ma'am.
ଆପଣ କଲେକ୍ଟର କେ କହୁନ୍, ଡାକୁନି ଜାଗାରେ ଆମେ ଅଛୁ ଏଇ ଜାଗାରେ। So that is not my problem.
Collector is in VC.
I'm waiting here.
Collector is in VC, ma'am. ଆପଣ ୱେଟ୍ କରନ୍ତୁ ୱେଟିଂ ହଲ୍।
ଆଜ୍ଞା, ଆପଣ କିଛି ଯୁକ୍ତି ନା କରୁନ୍, ଆପଣଙ୍କର ଫୋର୍ସ ମଗଉନ୍, ଫୋର୍ସ ମଗଉନ୍, ଆରେଷ୍ଟ କରୁନ୍।
ନା, ମୁଁ କାମ କରିବି ଆଜ୍ଞା, ଆପଣ ବୁଝେଇବା ମୋର କାମ।
ଆଉ ଦୁସରା କାମ କିଛି ନାଇଁ, ଅଯଥା ଯୁକ୍ତି ତର୍କ ନାଇଁ କରୁନ୍।
ସବୁ ସେ ଜାଗାରେ ପବ୍ଲିକ ଲୋକ ଆସିପାରୁବେ ସେ ଜାଗାରେ। ଏଟା ପବ୍ଲିକ ଅଫିସ, ଆପଣ ମାନେ କହି ନାଇଁ ପାରନ୍ କି ଆମକୁ କି ଜାଗାରେ କାଣା କରବା।
ମୁଁ ମନା କରୁନି ମ୍ୟାମ୍, ମୁଁ ତ ମନା କରୁନି ପବ୍ଲିକ ଆପଣ Memorandum ୱେଟ୍ କରନ୍ତୁ।
ଆପଣ ତ ୱେଟ୍ କରୁଛନ୍ତି, what are you doing here? ଡାକୁ ସେ, ଆପଣ ଡାକୁନ୍, ଆମେ ୱେଟ୍ କରିଛୁ ଜାଗାରେ।
ଏଇଠି ୱେଟ୍ କରିବା।
ଏଟା ଅଫିସ ହେ, ଅଫିସ।
କିଛି ନାଇଁ ଇନୁ ହେଲେ ଦାବିପତ୍ର ଦେବା।
ଆମେ କାଣା ଆମ ନିଜର ଲାଗି ହେଇଛୁ? ଚାଷୀମାନଙ୍କୁ ନ୍ୟାୟ ଯେନ୍ ଦିଆ ନାଇଁ ହେବା, ସରକାର ବିଜେପି ସରକାର ଯେନ୍ ଅବହେଳା କରୁଛି ଚାଷୀମାନଙ୍କୁ। ଆଜି ଧାନ ବିକ୍ରି କିନ୍ତୁ ମାର୍କେଟ ୟାର୍ଡ ଦଲାଲଗିରି କରିକି ତାଙ୍କନୁ 8 କେଜି ଲେଖା କଟା ହଉଛେ, 100 ଟଙ୍କା ଲେଖା ଏକ୍ସଟ୍ରା କଟା ହଉଛେ, ତାର ଲାଗି।
ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ଛି ଛି। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ।
ମାର୍କେଟ ୟାର୍ଡ ଦଲାଲଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମାର୍କେଟ ୟାର୍ଡ ଦଲାଲଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀମାନଙ୍କୁ ଶୋଷଣ କରିପାରିବ ନାହିଁ।
ପାରିବ ନାହିଁ, ପାରିବ ନାହିଁ।
ଏ ଚାଷୀମାନଙ୍କ ଶୋଷଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଏ କଟନୀ ଛଟନୀ ବନ୍ଦ କର।
ବନ୍ଦ କର, ବନ୍ଦ କର।
ମୋହନ ମାଝୀ ସରକାର ଜବାବ ଦିଅ, ଚାଷୀମାନଙ୍କୁ କାହିଁକି ଆପଣମାନେ ମାରୁଛନ୍ତି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏ ଚାଷୀ ପେଟରେ ଲାତ ମାରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ଚାଷୀର ଧାନ କଟନୀ ଚଟନି କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଜେପି ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏ ଚାଷୀ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ଇନ୍ସୁରାନ୍ସ କମ୍ପାନୀକୁ ସାହାଯ୍ୟ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଇନ୍ସୁରାନ୍ସ କମ୍ପାନୀର ଦଲାଲଗିରି କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଇନ୍ସୁରାନ୍ସ କମ୍ପାନୀର ଦଲାଲଗିରି ଏଠି ଅଫିସର କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ଚାଷୀଙ୍କ ପେଟରେ ଲାତ ମାରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଛଟନି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଦଲାଲଗିରି ବନ୍ଦ କର।
ବନ୍ଦ କର, ବନ୍ଦ କର।
ମାର୍କେଟ ୟାର୍ଡ ବେପାରଗିରି ବନ୍ଦ କର।
ବନ୍ଦ କର, ବନ୍ଦ କର।
ବେପାରୀ ସରକାର ହାୟ ହାୟ।
ହାୟ ହାୟ ହାୟ।
ବେପାରୀ ସରକାର ହାୟ ହାୟ।
ହାୟ ହାୟ ହାୟ।
ଓଡ଼ିଶା ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଓଡ଼ିଶା ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ସରକାର ତୁମର ଦଲାଲଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା ସରକାର ତୁମର ଦଲାଲଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଓଡ଼ିଶା ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଚାଷୀ ମାରଣ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଚାଷୀ ମାରଣ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ମୋହନ ସରକାର ଛି ଛି।
ଛି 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 ଛି।
ମୋହନ ସରକାର ଛି ଛି।
ଥୁ ଥୁ ଥୁ।
ମୋହନ ସରକାର ଥୁ ଥୁ।
ଥୁ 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 ଥୁ।
ମୋହନ ସରକାର ଥୁ ଥୁ।
ଥୁ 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 ଥୁ।
ଚାଷୀ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀ ମାରଣ ନୀତି ଚଳିବ ନାହିଁ।
ଆପଣ
ନାଇଁ କିଛି କହୁନ୍ତୁ ଆଜ୍ଞା।
ଆଜ୍ଞା, ଚାକିରି କଥା କହିଲା ତ ସେଥିଲାଗି।
ନାଇଁ, ଗୋଟେ କାମ କରମା ଆଜ୍ଞା, ଆମେ କଲେକ୍ଟର ଦାବି ପତ୍ର ନାଇଁ ଦଉ, ଆମେ ଆଇଆଇସିକୁ ଦାବି ପତ୍ର ଦଉଛୁ। ଆପଣ 7 ଦିନ ଟାଇମ୍ ଦେଲେ ଆମର ଚାଷୀମାନଙ୍କ ସମସ୍ୟା ଆପଣ କାହିଁ ଆମେ କଲେକ୍ଟର ନିକେ ବେକାର ଯିବୁ, ଆଇଆଇସିକୁ ଦେମୁ ଆଜ୍ଞା।
ହଁ, ସବୁ ସମାଧାନ।
ଆଜ୍ଞା,
ଆପଣ ଦାୟିତ୍ୱ ନଉନ ଆଜ୍ଞା, ଚାଷୀମାନଙ୍କର ଆପଣ ସମାଧାନ କରୁଛନ୍ତି, ଆପଣ ଦାୟିତ୍ୱ ନଉନ, ଆମେ ଆପଣଙ୍କୁ ଦାବି ପତ୍ର ଦେଇ ଦଉଛୁ, ପଳାନ୍ତୁ।
ନା, ସେ କଥା ନାହିଁ, ଏ ଆଜ୍ଞା ଚାକିରି କଥା କହୁଛନ୍ତି।
ନାଇଁ ନାଇଁ।
ଆପଣ ଆମେ ଯାହା କହିବୁ ଆପଣ ଜବାବ ଦେବା ଜରୁରୀ ନୁହେଁ, ଆପଣ ଟିକେ ଚୁପ୍ ରୁହନ୍ତୁ।
ଆପଣ ଜବାବ ଦେବାର ଅଥରିଟି ନୁହେଁ ସେ, ଆମକୁ କିରା
ନାଇଁ, ଇଏ ପର୍ସନାଲି ଚାକିରି କଥା
ହଁ, ଆପଣ ଏଇ କଥା ବୁଝିବାର ଲୋକ ନୁହେଁ ସେ। ଆପଣ ଆଇନ ଶୃଙ୍ଖଳା ରକ୍ଷା କରିବେ। ଆପଣଙ୍କୁ ଯଦି ଅସୁବିଧା ଲାଗୁଛି, ବିରୋଧ କରିବେ। ଏଇଟା ତ କଥା, କାଁ କଥା ହେଇଛି?
ମହାଶୟ, ଗତ ମେ ମାସ ଶେଷ ସପ୍ତାହରେ ବରଗଡ଼ ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ବିଲରେ ଅମଳ ହୋଇନଥିବା ଧାନ, ଅମଳ ହୋଇ ବିଲରେ ପଡ଼ି ରହିଥିବା ପେଟା ଧାନ, ଖଳାରେ ଥିବା ଧାନ ଓ ବଜାର ପ୍ରାଙ୍ଗଣରେ ବିକ୍ରି ହୋଇନଥିବା ଭିଜି ଗଜା ହୋଇଥିବା ଚାଷୀଙ୍କର କଷ୍ଟୋପାର୍ଜିତ ଧାନ ଫସଲ ଓ ଧାନର ଅଭୂତପୂର୍ବ କ୍ଷୟକ୍ଷତି ଘଟିଛି ଓ ଚାଷୀର ଆର୍ଥିକ ମେରୁଦଣ୍ଡ ତଥା ମାନସିକ ସ୍ଥିତି ଦୋହଲି ଯାଇଛି। ଏପରି ପରିସ୍ଥିତିରେ ସରକାରଙ୍କର ଉଦାସୀନତା ଓ ସରକାରୀ କଳର ନୀରବତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରିବା ସହ ଏହାକୁ ବହୁତ ଗମ୍ଭୀରତାର ସହ ନେଇ ଚାଷୀଙ୍କ ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବା ଯଥାୋଚିତ ପଦକ୍ଷେପ ନେବା ପାଇଁ ଅନୁରୋଧ କରୁଅଛୁ। ଏହି ସ୍ମାରକପତ୍ର ଜରିଆରେ ଆମ ଅଞ୍ଚଳ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିମ୍ନଲିଖିତ ଦାବିଗୁଡ଼ିକୁ ସରକାରଙ୍କ ପାଖରେ ପହଞ୍ଚାଇବା ତୁରନ୍ତ କାର୍ଯ୍ୟକାରୀ ପଦକ୍ଷେପ ନେବା ପାଇଁ ଅନୁରୋଧ। ପ୍ରସ୍ତାବ ନମ୍ବର 1, ଅଦିନିଆ ବର୍ଷାରେ କ୍ଷୟକ୍ଷତି ହୋଇ ଅମଳ ନ ହୋଇଥିବା ଧାନ, ବିଲରେ ପଡ଼ିଥିବା ପେଟା ଧାନ, ଖଳାରେ ଥିବା ଓ ବିକ୍ରି ହୋଇନଥିବା ବଜାର ପ୍ରାଙ୍ଗଣରେ ଭିଜି ଗଜା ହୋଇଥିବା ଧାନକୁ ରେଭିନ୍ୟୁ ବିଭାଗର କର୍ମଚାରୀ ଦ୍ୱାରା ତୁରନ୍ତ ସର୍ଭେ କରି ଚାଷୀ ସଂଗଠନ କର୍ମକର୍ତ୍ତା ଓ ଲୋକପ୍ରତିନିଧିଙ୍କ ସହ ସଠିକ ଆଲୋଚନା କରି ସଠିକ ଆକଳନ କରାଯାଉ। ବୀମାଭୁକ୍ତ କମ୍ପାନୀକୁ ତୁରନ୍ତ ନିର୍ଦ୍ଦେଶନାମା ଜାରି କରି କ୍ଷୟକ୍ଷତି ସଠିକ ଆକଳନ କରି ଉପଯୁକ୍ତ କ୍ଷୟ କ୍ଷତିପୂରଣ ଦିଆଯାଉ। ଅନବରତ ବର୍ଷା ଯୋଗୁଁ ବିଲରେ ଅମଳ ହୋଇନଥିବା ଫସଲର କ୍ଷୟକ୍ଷତି ଓ ଧାନ କଟା ହୋଇ ବିଲରେ ଭିଜି ଯାଇଥିବା ଧାନ ପେଟାକୁ ମଧ୍ୟ ବୀମାଭୁକ୍ତ କରାଯାଉ। ବିଭିନ୍ନ ବଜାର ପ୍ରାଙ୍ଗଣରେ ପଡ଼ିଥିବା ଧାନର ମାନକୁ ବିଶ୍ଳେଷଣ ନ କରି ତୁରନ୍ତ କ୍ରୟ କରିବା ପାଇଁ ଉଚିତ ପଦକ୍ଷେପ ନିଆଯାଉ। ଏହି ଅଦିନିଆ ବର୍ଷା ଯୋଗୁଁ ପ୍ରଭୃତି କ୍ଷତି ସହିଥିବା ନିରୀହ ଚାଷୀର କୃଷି ଋଣକୁ ଛାଡ଼ କରାଯାଇ ତୁରନ୍ତ ସରକାରୀ ଆର୍ଥିକ ସହାୟତା ଓ ଇନପୁଟ ସବସିଡି ପ୍ରଦାନ କରାଯାଉ। ଏହି ଅସମୟରେ ଚାଷୀଙ୍କୁ ଶୋଷଣ କରିବା ପାଇଁ ପ୍ରତ୍ୟେକ ଧାନମଣ୍ଡିରେ ଦଲାଲ ରାଜ ଆରମ୍ଭ ହୋଇଗଲାଣି। ବିନା ଦଲାଲ ବା ମଧ୍ୟସ୍ଥିରେ ଧାନ ଉଠୁନାହିଁ। ପ୍ରତି ଧାନ ପ୍ୟାକେଟ ପିଛା 2 କେଜିରୁ 8 କେଜି ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଅଛି। ଏହା ବ୍ୟତୀତ ପ୍ୟାକେଟ ପିଛା ଧାନ ବେପାରୀ 100 ଟଙ୍କା କାଟୁଥିବାର ଦୃଷ୍ଟିକୁ ଆସିଛି। ଏଣୁ ଏହାର ବିଧିବଦ୍ଧ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯାଉ। ଏଣୁ ଉପରୋକ୍ତ ଯଥାୋଚିତ ଚାଷୀଙ୍କୁ ସ୍ୱାର୍ଥକୁ ନେଇ ଓଡ଼ିଶା ସରକାରଙ୍କ ପାଖରେ ଦାବି ରଖି ଜିଲ୍ଲାପାଳ ବରଗଡ଼ଙ୍କୁ ଏହି ସ୍ମାରକପତ୍ର ପ୍ରଦାନ କରାଗଲା ଓ ଏହାର ସଠିକ ତଦନ୍ତ ପାଇଁ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଓ ସହାୟତା ରାଶି ପ୍ରଦାନ କରିବା ସହିତ କଟନୀ ଛଟନୀ ବନ୍ଦ କରାଯାଉ, ନଚେତ ଆଗାମୀ ଦିନରେ ବିଜୁ ଜନତା ଦଳ ଚାଷୀଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ।
All camera.
Sir ଟିକେ ଇଆଡ଼େ ସାର୍, ଟିକେ ଇଆଡ଼େ ମୁହଁ କରିଦିଅନ୍ତୁ ସାର୍। ଟିକେ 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 ଆଗଡ଼େ ନାଇଁ ରୁହ ଆଜ୍ଞା, ପଛକେ ଉଠ ଆଜ୍ଞା।
ଆଜ୍ଞା ଖସୁନ୍ତୁ। ମୋବାଇଲ ମାନେ ଆଖି ନାଇଁ ହବ। ସବୁ ତ ଭଲ ହେଲେ।
ଚେୟାରମ୍ୟାନ୍ ପ୍ରେସିଡେଣ୍ଟ ହିସାବରେ ଆପଣଙ୍କୁ ମଧ୍ୟ ଆମେ ଦାବିପତ୍ର ଜଣାଉଛୁ ଯେ ଧାନ ଯାହା ପଡ଼ିଛେ ବିଲରେ, ଯେନ୍ଟା ଖଲାକେ ଆସିছে, ଯେନ୍ଟା ପେଟା ପଡ଼ିଛେ, ଯେନ୍ଟା ମାର୍କେଟରେ କ୍ରୟ ନାଇଁ ହେଇକିରି ଚାଷୀ ଧାନ ଅଛି, ସେ ସବୁ ଗଜା ହେଇଛେ, ତାର ଉପଯୁକ୍ତ ଆକଳନ କରାଯାଉ ଏବଂ ଚାଷୀ ପ୍ରତିନିଧି ତାର ସହିତ ଆମର ଲୋକ ପ୍ରତିନିଧିକୁ ସାଙ୍ଗରେ ନେଇକି ତାର ଆକଳନ କରାଯାଉ। କାରଣ ଚାଷୀ ପ୍ରତିନିଧି ନାଇଁ ଯିବାର ଲାଗି ସଠିକ ଆକଳନ ହେଇ ନାଇଁ ପାରବା, ଆମର ଲୋକ ପ୍ରତିନିଧି ନାଇଁ ରହିବାର ଲାଗି ବହୁତ ଚାଷୀ ବାଦ ପଡ଼ିଯାଉଛି।
କମ ସେ କମ ଆଟଲିଷ୍ଟ ହାଇ ଏଷ୍ଟିମେସନ ତ କରାଯାଉ, ସରକାରକେ ରିପୋର୍ଟ ତ ଦିଆଯାଉ।
ପରେ କରି ତାର ଉପଯୁକ୍ତ
ଇନ୍ସୁରାନ୍ସ ଭେରିଫିକେସନ କେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଏ।
କରାଯାଉ।
ତା ପାଇଁ ମୁଁ ଜଣାଇଥିଲି ଯଦି ଆମର ରେଭିନ୍ୟୁ ଅଫିସିଆଲ ମାନଙ୍କର ଏବଂ ଇନ୍ସୁରାନ୍ସ ଅଫିସିଆଲ ମାନଙ୍କର ବ୍ୟାଙ୍କର ଚାଲିଛି। ରିପୋର୍ଟ ଆସିଲା ପରେ ଆମର
କୌଣସି ଗାଁରେ ତ ଆମର ଏରିଆରେ ବୁଲୁନାହାନ୍ତି ଧାନ।
କେହି ନାଇଁ।
ସେଟା ମୋ ପାଖରେ ଫଟୋ ମଧ୍ୟ ଅଛି। ସେଟା ଖାଲି କହିଦେଲେ ହବନି ସାର୍, ମୋ ପାଖରେ ଫଟୋ ଗୁଡ଼ିକ ମଧ୍ୟ ଅଛି। ଫଟୋ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ପାରିବି। ଅଲରେଡ଼ି ଆମର ଅଫିସର ମାନେ ସବୁ ଜାଗାରେ ବୁଲୁଛନ୍ତି। ଚାଷୀମାନେ ମଧ୍ୟ ଯୋଉ ଟୋଲ୍ ଫ୍ରି ନମ୍ବର ଅଛି ଇନ୍ସୁରାନ୍ସ, ସେଥିରେ ମଧ୍ୟ ସେମାନେ ଗୁଡ଼ାଏ ଆପ୍ଲିକେସନ ଦେଇ ସାରିଲେଣି।
ନାଇଁ, ଯୋଉମାନେ ଆଜ୍ଞା
ରିପୋର୍ଟ ଅଛି ମ୍ୟାଡ଼ାମ, ମୁଁ ଟିକେ କହିବି, ଯୋଉମାନଙ୍କ ପାଖରେ ଅଛି ତାଙ୍କର କମ୍ପ୍ଲେନ୍ ଯଦି କିଛି ଅଛି, ସେମାନେ ଇନ୍ସୁରାନ୍ସ ଦେଇଛନ୍ତି, ସେମାନେ ଏବେ ମଧ୍ୟ ଆବେଦନ କରିପାରନ୍ତି। ଆମେ ସଜାଗ ଅଛୁ। ଚାଷୀମାନେ ଯାହା ବି କ୍ଷୟକ୍ଷତି ହେଇଥିବ, ଗାଇଡଲାଇନ ହିସାବରେ ତାର ଯୋଉ ବି ମାନେ ମୂଲ ଅଛି ସେଟା ନିହାତି ପାଇବେ।
ଆଜ୍ଞା ଇନ୍ସୁରାନ୍ସ କମ୍ପାନୀର ଯେତେବେଳେ ଟୋଲ ଫ୍ରି ନମ୍ବରରେ ଫୋନ କରାହଉଛି, ସେମାନେ କହୁଛନ୍ ଯେ ତୁମେ ଫଟୋ ଉଠେଇକରି ରଖ, ଆମେ ଯାଇକିରି ଦେଖମୁ। କାରଣ ଚାଷୀ ତ ଖେତ ନୁ ଧାନ ଉଠାବାର ଲାଗି ବାଧ୍ୟ ହୁଏ। ଇନ୍ସୁରାନ୍ସ କମ୍ପାନୀ ଯିବା ତ କେନ୍ସି ଚାଷୀ ଅପେକ୍ଷା ନ କରେ, ତାର ଧାନ ଗଜା ହେଇଛି ମାନେ ସେ ଶୁଖାବା। ତାରପରେ ଇନ୍ସୁରାନ୍ସ କମ୍ପାନୀ ବାଲେ ଯେତେବେଳେ ଫଟୋ ଦେଖା ହଉଛେ, ସେମାନେ କହୁଛନ୍ ଯେ ତ ଗଜା ଭାଙ୍ଗି ଗଲାନ, ଇନ ତ କଲର ନାଇଁ ନ, କଲର ଚେଞ୍ଜ ହେଇଗଲାନ।
ନାଇଁ, ସେଟା ପାଇଁ ଅଲରେଡି ଆମେ ଡିସିସନ କରିଦେଇଛୁ ଇନ୍ସୁରାନ୍ସ କମ୍ପାନୀ ବାଲା ସାଙ୍ଗରେ, ସେମାନେ ସବୁ ଚାଷୀମାନଙ୍କ କ୍ଲେମକୁ ଫେରନ୍ତି କନସିଡର କରିବେ।
ନାଇଁ ସାର୍, ପ୍ରପର ସମସ୍ୟା ରହିଛି ସର୍ଭେରେ ସାର୍, ଯେନ୍ଟାକି ଗତ ଥର ବି ଏଇ ସର୍ଭେ ପ୍ରୋବ୍ଲେମ୍ ଲାଗି ଚାଷୀ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି।
ସେଟା ମୁଁ ଆଶ୍ୱାସନ ଆପଣଙ୍କୁ
ତ ଇହାଦେ ଆପଣଙ୍କର ଷ୍ଟାଫ୍ ହିସାବରେ ରେଭିନ୍ୟୁ ଆର୍ ଏଗ୍ରିକଲଚର ଯଦି ଫିଲ୍ଡକେ ଯାଇକରି ଆପଣଙ୍କର GPS କ୍ୟାମେରାରେ ଫଟୋ କରିକି ତାର ପ୍ରୁଫ୍ ନେଇଯିବେ ଇମିଡ଼ିଏଟ୍।
ଇନ୍ସୁରାନ୍ସ କମ୍ପାନୀ ସହିତ।
କମ୍ପାନୀ ଏଭଏଡ୍ କରୁଛନ୍ ସେମାନେ ବଦମାସି କରବାର୍ ଲାଗି। ତ ଆମର ଆଡମିନିଷ୍ଟ୍ରେସନ ଆଡ଼ୁ ଯଦି ସର୍ଭେଟା କ୍ଲିୟର GPSରେ କରିକି ରଖି ଦିଆଯିବା, ତାରପରେ ଯଦି କମ୍ପାନୀ ଚିଟିଂ କରେ ଆପଣ ଆକ୍ସନ୍ ନେଇପାରିବେ।
ଆଡମିନିଷ୍ଟ୍ରେସନ କୋଅପରେଟ୍ କରବା କଥା ସେଟା।
ସେ ଜିନିଷଟା ଟିକେ ନେଇ ହେବାର ସାର୍। ଆଉ
ଯେ ଇନ୍ସୁରାନ୍ସ ନାଇଁ କରି ତାହାକେ ଇନପୁଟ ସବସିଡି କାହିଁକି ପାଇବେ? ସେଟା ଗୋଟେ ରିପୋର୍ଟ, ସେଟାକେ ଅଲଗା କରାଯିବ, ସେଟା ଗଭର୍ଣ୍ଣମେଣ୍ଟ ଦେବା ନା।
ହଁ,
ନାଇଁ, ସେଟା ଅଲରେଡି ତହସିଲଦାର ମାନେ ସମସ୍ତେ କହୁଛନ୍ତି, ସେଟା କହୁଛନ୍ତି ସେଟା ଇନପୁଟ ସବସିଡି ପାଇଁ
ଆମର ସର୍ଭେରେ ପ୍ରୋବ୍ଲେମ ରହିଯାଉଛି, ଯେନ୍ଟାକି କ୍ଲିୟର ସର୍ଭେ ନେଇ ହେଇପାରବା, ସବୁ ଚାଷୀ ଲିଷ୍ଟରେ ଇନକ୍ଲୁଡ ନେଇ ହେଇପାରବା।
କିନ୍ତୁ ଆଉ ଗୋଟେ ସାର୍, ଆଉ ଗୋଟେ ପ୍ରୋବ୍ଲେମ ରହୁଛି ଯେ ଯେତେବେଳେ ଆମର ଫିଲ୍ଡ ଏଗ୍ରିକଲଚର ଷ୍ଟାଫ ଯାଉଛନ୍ କିମ୍ବା ଆପଣଙ୍କର ରେଭିନ୍ୟୁ ଷ୍ଟାଫ ଯାଉଛନ୍, ସେନ କିଛି ଦଲାଲ ଲାଗିଛି, ଯେନ୍ ମାନେ କି ଚାଷୀମାନଙ୍କର ପାଖେ ନଉଛନ୍, ଯିଏ ତାଙ୍କୁ ଭିତରିଆ ପଇସା ଦଉଛନ୍, ଏନ୍ତା ବି ଚାଲିଛି।
ମୁଁ ଆସୁରାନ୍ସ ଆପଣଙ୍କୁ କୋଉ ଜାଗାରେ ଅଛି ସେଟା ଆପଣ ଦେଲେ ନାଇଁ, ଜେନେରାଲି ମ୍ୟାଡାମ କହିଲେ ହବନି।
ଆପଣ ଆମେ ଜେନେରାଲି କହିଲୁ, ଆପଣ ଖୋଜୁନ୍ କାଣା ପର୍ଟିକୁଲାର କାଣା ଅଛି।
ଆପଣ ବେହେରା ମାର୍କେଟ, ବେହେରା କେ ଯାଉନ୍, ବେହେରା ଗାଁରେ ଯେନ୍ତା ହେଇଛି, ଇନ୍ସୁରାନ୍ସ କମ୍ପାନୀ ବାଲା ଗଲାନି।
ଆର୍ ସେଥିରେ ସେ ଦଲାଲଗିରି କରୁଛନ୍ କେବଳ ବିଜେପି ପିଲାମାନେ।
ଠିକ ଅଛି,
ଏ ଭାଇ, କେବଳ ବିଜେପି ପିଲାମାନେ ଦଲାଲଗିରି କରୁଛନ୍, ଅନ୍ୟମାନେ କେହି ନା କରବା।
ଇଏ କହିଥିଲେ ଯେ ଯଦି ଦଲାଲ ଥିବେ ଆରେଷ୍ଟ କରିବେ। ଆମର ବରପାଲିରେ ତ ସବୁ ବିଜେପି ଦଲାଲ ଭରିଛନ୍ ଆଜ୍ଞା, ଆରେଷ୍ଟ କର।
ଆଜ୍ଞା, ଆଉ ଗୋଟେ କଥା, କଳାପାଣି ମାର୍କେଟ ୟାର୍ଡରେ ଧାନ ଯେନ୍ଟା ମାର୍କେଟ ୟାର୍ଡରେ ପଡ଼ିଛି, ସେଟା ଗଜା ହେଇଗଲା।
ସେଇଟା ଖବର ଆସିଥିଲା ମୋ ପାଖରେ।
ଆଜ୍ଞା,
ଧାନ ମଣ୍ଡିରେ ପଡ଼ିକି ଯଦି ଧାନ କୌଣସି ଖରାପ ହେଇଛି, ସେ ଧାନ ଉଠିବ।
ଉଠିବ।
ଆଗାମୀ ଦିନରେ ଆଜ୍ଞା ଚାଷୀ ଏଥିର୍ ଲାଗି ଆତ୍ମହତ୍ୟା କରବାର ଲାଗି ଯିବା। ଆପଣ ମାନେ ସେଥିର୍ ଲାଗି ପୁରା ଦୃଢ ପଦକ୍ଷେପ ନଉ, ନହେଲେ ଆନ୍ଦୋଳନ ବହୁତ ତୀବ୍ର କରାଯିବ।
ଠିକ ଅଛି, ଭେରିଫିକେସନ କେ ସିରି ଗମ୍ଭୀରତାର ସହିତ ଟିକେ ନଉନ୍ ସାର୍।
ଆପଣ ମାନଙ୍କର ଅଫିସରେ ବି ଆପଣ ମାନଙ୍କୁ ଆମେ ବସିନାହିଁ।
ଧନ୍ୟବାଦ।
ଗମ୍ଭୀରତା ସହିତ ନିଆଯିବ।
ଚલો, ଠିକ ଅଛି।
ଚଳିବ ନାହିଁ, ଠାନ ଠାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏ କଲେକ୍ଟର, ତୁମର ଦଲାଲଗିରି ଚଳିବ ନାହିଁ। ଏ ଯଦି ଚଳିବ, ନିଆଁ ଜଳିବ। ଏ କଲେକ୍ଟର, ତୁମର ଦଲାଲଗିରି ଚଳିବ ନାହିଁ। ଏ ଯଦି ଚଳିବ, ନିଆଁ ଜଳିବ। ଏ ରାଜରାସ୍ତାରେ ଲଢେଇ ହେବ। ଏ ବିଜେଡି ତାହାର ଜବାବ ଦେବ। ଏ ବିଜେଡି ତାହାର ଜବାବ ଦେବ। ଏ ମୋହନ ମାଝୀ ଛି ଛି, ଏ ମୋହନ ମାଝୀ ଥୁ ଥୁ, ଏ ମୋହନ ମାଝୀ ଥୁ ଥୁ। ଏ ରିମୋଟ ସରକାର ଚଳିବ ନାହିଁ। ଏ ରିମୋଟ ସରକାର ଚଳିବ ନାହିଁ। ଏ ଯଦି ଚଳିବ, ନିଆଁ ଜଳିବ। ଏ ରାଜରାସ୍ତାରେ ଲଢେଇ ହେବ। ଏ ବିଜେଡି ତାହାର ଜବାବ ଦେବ। ଏ ବିଜେଡି ତାହାର ଜବାବ ଦେବ। ଏ ଜିଲ୍ଲାପାଳ, ତୁମର ଦଲାଲଗିରି ଚଳିବ ନାହିଁ।
ରାଜେଶ ତାର ଭିଜୁଆଲ
ଆଜି ଗୋଟେ ଭଲ ଭଲ ଦିଶୁଛି ଆଜି ଗୋଟେ।
ଖାଲି ତିନି ଜଣ ଆଉଛନ୍, ଖାଲି ତିନି ଜଣ।
ଆଜ୍ଞା।
ଚାଷୀ ମାରଣ ନୀତି ଚଳିବ ନାହିଁ। ଚାଷୀ ମାରଣ ନୀତି ଚଳିବ ନାହିଁ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ଚାଷୀ ମାରଣ ନୀତି ଚଳିବ ନାହିଁ। ଚାଷୀ ମାରଣ ନୀତି ଚଳିବ ନାହିଁ। ଚାଷୀ ମାରଣ ନୀତି ଚଳିବ ନାହିଁ। ବିଜେଡି ଜିନ୍ଦାବାଦ। ରାଜ୍ୟ ସରକାର ହାୟ ହାୟ। ରାଜ୍ୟ ସରକାର ହାୟ ହାୟ। ବିଜେପି ସରକାର ହାୟ ହାୟ। ଡବଲ ଇଞ୍ଜିନ ସରକାର ହାୟ ହାୟ। ରାଜ୍ୟ ସରକାର, ତୁମେ ଆମର ଦାବି ମାନି ନିଅ। ବିଜେପି ସରକାର, ତୁମେ ଚାଷୀ ମାରଣ ନୀତି ଛାଡ଼ି ଦିଅ। ନ ଛାଡ଼ିଲେ ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ। ବିଜେଡି ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ।
ବିଜେଡି ଚାଷୀ ମାରଣ ନୀତି ଚଳିବ ନାହିଁ। ଚାଷୀ ମାରଣ ନୀତି ଚଳିବ ନାହିଁ।
କ୍ୟାମେରା ଟିକେ ମାରି ଦଉଥିବ ତ, କ୍ୟାମେରା ମାନେ ମାରି ଦଉଥିବ ବୋଇଲେ ନାଇଁ ଆସୁଥିବ, ମତେ ଟିକେ ପଠେଇ ଦଉଥିବ।
ବିଜୁ ଜନତା ଦଳ ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ। କୃଷକ ଏକତା ଜିନ୍ଦାବାଦ। କୃଷକ ଏକତା ଜିନ୍ଦାବାଦ। କେନ୍ଦ୍ର ସରକାର, ରାଜ୍ୟ ସରକାର, ତୁମର କୃଷକ ମାରଣ ନୀତି ଚଳିବ ନାହିଁ। ଏ ଚାଷୀ ଏକତା ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଚାର ଚଳିବ ନାହିଁ। ମୋହନ ମାଝୀ, ତୁମର ଅତ୍ୟାଚାର ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଏ ରାସ୍ତାଘାଟରେ ଲଢ଼େଇ ହେବ। ଏ ବିଜେଡି ତାହାର ଜବାବ ଦେବ। ଏ ବିଜୁ ଜନତା ଦଳ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ବିଜୁ ଜନତା ଦଳ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। କୃଷକ ଏକତା ଜିନ୍ଦାବାଦ। କୃଷକ ଏକତା ଜିନ୍ଦାବାଦ। ସରକାର, ତୁମେ ମାନି ନିଅ। ଆମର ଦାବି ସରକାର, ତୁମେ ମାନି ନିଅ। ରାଜ୍ୟ ସରକାର, ତୁମର ବିଚାର ଯଦି ଚଳିବ, ନିଆଁ ଜଳିବ। ଏ ବିଜୁ ଜନତା ଦଳ ତାର ଜବାବ ଦେବ। ଏ ବିଜେଡି ଜିନ୍ଦାବାଦ। କୃଷକ ଏକତା ଜିନ୍ଦାବାଦ। ଏ କ୍ଷୟକ୍ଷତିର ସଠିକ ମୂଲ୍ୟ ଆମର ଦାବି। ଏ ବନ୍ୟା କ୍ଷୟକ୍ଷତିର ସଠିକ ମୂଲ୍ୟ ଆମର ଦାବି। ଆମର ଦାବି ସରକାର, ତୁମେ ମାନି ନିଅ। ଆମର ଦାବି ସରକାର, ତୁମେ ମାନି ନିଅ।
ବିଜେଡି ଜିନ୍ଦାବାଦ। ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଅଫିସରେ ଆମକୁ ଯାଇନା ଦିଅ, ସାଇଡ ମାର।
ଚାଷୀ ଶୋଷଣ ବନ୍ଦ କର, ବନ୍ଦ କର। ଚାଷୀ ଶୋଷଣ ବନ୍ଦ କର, ବନ୍ଦ କର, ବନ୍ଦ କର।
ଆମର ଦାବି ସରକାର, ତୁମେ ମାନି ନିଅ। ଆମର ଦାବି ସରକାର,
ହାୟ ହାୟ।
ଡବଲ ଇଞ୍ଜିନ ହାୟ ହାୟ। ଡବଲ ଇଞ୍ଜିନ ହାୟ ହାୟ। ଡବଲ ଇଞ୍ଜିନ ହାୟ ହାୟ। ରାଜ୍ୟ ସରକାର, ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ମାନି ନିଅ, ମାନି ନିଅ। ଏ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏ ଡବଲ ଇଞ୍ଜିନ ଡବଲ ଧକ୍କା ଚଳିବ ନା। ଏ ଡବଲ ଇଞ୍ଜିନ ଡବଲ ଧକ୍କା ଚଳିବ ନା। ଏ ଯଦି ଚଳିବ ନିଅ। ଏ ଦଲାଲଗିରି ବନ୍ଦ କର। ଏ ରାଜ୍ୟ ସରକାର, ଦଲାଲଗିରି ବନ୍ଦ କର। ଏ ଦଲାଲ, ଏ କଲେକ୍ଟର, ତୁମର ଦଲାଲଗିରି ଚଳିବ ନାହିଁ। ଏ ଯଦି ଚଳିବ, ନିଆଁ ଜଳିବ। ଏ କଲେକ୍ଟର, ତୁମର ଦଲାଲଗିରି ଚଳିବ ନାହିଁ। ଏ ଯଦି ଚଳିବ, ନିଆଁ ଜଳିବ। ବିଜେଡି ତାହାର ଜବାବ ଦେବ। ଏ ବିଜେଡି ତାହାର ଜବାବ ଦେବ। ଏ କେଉଁ ମାର୍କେଟରୁ କେତେ ପିସି ଜବାବ ଦିଅ। ଏ କେଉଁ ମାର୍କେଟରୁ କେତେ ପିସି ନଉଛ ଜବାବ ଦିଅ। ଏ କେତେ ପିସି ଖାଉଛ ଜବାବ ଦିଅ। ଏ ଚାଷୀ ଧାନ ବିକ୍ରି ନହେଲେ ନିଆଁ ଜଳିବ।
କଟନୀ ଛଟନୀ ବନ୍ଦ କର।
ବନ୍ଦ କର, ବନ୍ଦ କର।
କଟନୀ ଛଟନୀ ବନ୍ଦ କର।
ବନ୍ଦ କର, ବନ୍ଦ କର। ଏ ପିସି କାରବାର ଚଳିବ ନାହିଁ। ହେଇଗଲା ସଜନୀଟା, ପିସି କାରବାର ଚଳିବ ନାହିଁ।
ଠନ୍ ଠନ୍ ଚାଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଠନ୍ ଠନ୍ ଚାଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ଏ ଯଦି ଚଳିବ, ନିଆଁ ଜଳିବ।
ତ ଆପଣମାନେ ଜାଣନ୍ତି, ବିଗତ ମେ ମାସ ଶେଷ ସପ୍ତାହରେ ବରଗଡ଼ ଜିଲ୍ଲାରେ ବ୍ୟାପକ ମାତ୍ରାରେ ଅଦିନିଆ ବର୍ଷା ହେଲା। ଠିକ୍ ସେହି ସମୟରେ ଧାନର ଅମଳ କାର୍ଯ୍ୟ ଜୋରସୋରରେ ଚାଷୀ ଭାଇମାନଙ୍କର ଦ୍ୱାରା କରାଯାଉଥିଲା। ଅଦିନିଆ ବର୍ଷା ଯଦି ହେଉଛି ଏବଂ ଧାନର କ୍ଷୟକ୍ଷତି ହେଉଛି ଏବଂ ଚାଷୀ ଭାଇମାନେ ଦୀର୍ଘ 8 ଦିନ ହେଲାଣି କଲେକ୍ଟର ଅଫିସ, ବିଭିନ୍ନ ରାଜସ୍ୱ ବିଭାଗର ଅଫିସ, କୃଷି ଅଫିସ, ବୀମା ଅଫିସ ଧାଇଁ ଧାଇଁ ନୟାନ୍ତ ହେଇଗଲା ସତ୍ତ୍ୱେ ବି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବ। ବର୍ତ୍ତମାନ ସୁଦ୍ଧା ଆଶ୍ଚର୍ଯ୍ୟ ହେବାର କଥା, କେତେ କ୍ଷୟକ୍ଷତି ହେଇଛି ତାର I estimation ବର୍ତ୍ତମାନ ସୁଦ୍ଧା ରିପୋର୍ଟ ରାଜ୍ୟ ସରକାରଙ୍କୁ ପଠାଯାଇ ନାହିଁ। ଯଦି I estimation report ଯାଇନାହିଁ, ତାହେଲେ ଇନପୁଟ୍ ସବସିଡି ପାଇବେ କେମିତି ଚାଷୀ ଭାଇମାନେ? ଯଦି ସଠିକ୍ ଆକଳନ ହେବ ନାହିଁ ଧାନ କ୍ଷୟକ୍ଷତିର, ତାହେଲେ ଚାଷୀ ଭାଇମାନେ ତାର ଉଚିତ ବୀମା କେମିତି ପାଇବେ? ଏବଂ ଯେଉଁ ମାର୍କେଟ ୟାର୍ଡ ଗୁଡ଼ିକରେ ଧାନ ପଡ଼ି ରହିଛି, ଗଜା ହେଇକରି ପଡ଼ି ରହିଛି, ବିଲରେ ଧାନ ଗଜା ହେଇକରି ପଡ଼ି ରହିଛି, ତାର କିଭଳି ଭାବରେ ଆକଳନ କରାଯିବ ଏବଂ ସେମାନଙ୍କୁ 3100 ଟଙ୍କା ପ୍ରଦାନ କରାଯିବ? ଗତ ନିର୍ବାଚନ ସମୟରେ ତ ରାଜ୍ୟ ସରକାର ଡିଣ୍ଡିମି ପିଟିଲେ ଯେ ଆମେ 3100 ଟଙ୍କା ଦେବୁ ଧାନ କ୍ରୟ କଲେ, ସବୁ ମାର୍କେଟ ୟାର୍ଡ ଗୁଡ଼ାକୁ ଏକଦମ ସଠିକ୍ ଭାବରେ ସଜେଇବୁ, ସବୁ ଜାଗାରେ ଦଲାଲ ମୁକ୍ତ କରିବୁ, କୌଣସି ପ୍ରକାର କଟନୀ ଛଟନୀ ହେବ ନାହିଁ। କିନ୍ତୁ ଦୁଃଖର କଥା, ସେସବୁ ତ ଉଲ୍ଟା ହେଉଛି। ବର୍ତ୍ତମାନ କଟନୀ ଛଟନୀ ବର୍ତ୍ତମାନ ଚାଲିଛି। RMC market yard ଗୁଡ଼ାକରେ ତାରପୋଲିନ ନାହିଁ, ମାର୍କେଟ ୟାର୍ଡରେ ଧାନ ପଡ଼ିଲାଟା ଅବ୍ୟବସ୍ଥିତ ସବୁ ଢଙ୍ଗରେ ଚାଲିଛି।
ଯେ ଆଜି ଆପଣ ବସିଲେ ସିଧା ଦର୍ଶକ ଧାରଣା ଦେଇଥିଲେ।
ନାଇଁ, ନିଶ୍ଚିତ ଭାବରେ ଯଦି ଜିଲ୍ଲାପାଳ ଅଛନ୍ତି, ଗୋଟେ ବିଧାୟକ ଆମ ସାଙ୍ଗରେ ଅଛନ୍ତି ଏବଂ ଜିଲ୍ଲାପାଳ ଥାଇକିରି ଯଦି ରୁଲ୍ 47ରେ ଆଇନକୁ ମାନିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମେ ବାଧ୍ୟ ହୋଇକରି ଜିଲ୍ଲାପାଳଙ୍କର ଅଫିସ କାର୍ଯ୍ୟାଳୟ ତଳେ ବସିଲୁ।
କ'ଣ ଦାବି ଥିଲା, କ'ଣ ଜିଲ୍ଲାପାଳ କହିଲେ?
ଜିଲ୍ଲାପାଳ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ଯାହା ବି କ୍ଷୟକ୍ଷତି ହେଇଛି ତାକୁ ସଠିକ୍ ଭାବରେ ଆକଳନ କରାଯିବ ଏବଂ ଚାଷୀ ଭାଇମାନଙ୍କୁ ତାଙ୍କର ଉଚିତ ପ୍ରାପ୍ୟ ପ୍ରଦାନ କରାଯିବ। ଯଦି କରିବେ ନାହିଁ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତରଫରୁ ଦୃଢ଼ ବ୍ୟାପକ ମାତ୍ରାରେ ଆନ୍ଦୋଳନ କରାଯିବ।
ମୋ ନାଁ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ବିଜୁ ଜନତା ଦଳ ଜିଲ୍ଲା ଯୁବ ସଭାପତି। ଦେଖୁନ୍ ଆଜ୍ଞା, ବରଗଡ଼ ଜିଲ୍ଲାଟା ଆମର ହେଉଛି ସବୁବେଳେ ଚାଷୀ ଏରିଆ। ଆଉ ଆଜି ଆପଣ ଦେଖୁଥିବେ, ଏଇ ଯେନ୍ ଅଦିନିଆ ବର୍ଷା ଯେନ୍ ବିଫୋର ଆସିଗଲା, ବର୍ଷା ଲାଗି ବୋଲି ବର୍ତ୍ତମାନ ଚାଷୀମାନଙ୍କର ଅବସ୍ଥା ବହୁତ ସାଂଘାତିକ। ତାଙ୍କର ଯେନ୍ ଧାନ ଅମଳ ଟାଇମ୍ରେ ଠିକ୍ ଟାଇମ୍ରେ ଚାଷ ହେଇଗଲା, ଯେନ୍ଥିରେ କି ବର୍ତ୍ତମାନ ଆପଣ ଦେଖୁଥିବେ ରୋଡ଼ ରାସ୍ତାରେ ଶୁଖଉଛନ୍, ସେମାନଙ୍କର ବହୁତ ଅସୁବିଧା ଅଛି। ସେଥିରେ ଖାଲି ତାଙ୍କର ପରିବାର ନାଇଁ ପୋଷନ୍, ଆମର ଚାଷ ଉପରେ ଟୋଟାଲ ବରଗଡ଼ ଡିଷ୍ଟ୍ରିକ୍ଟଟା ଡିପେଣ୍ଡ କରସି। ତ ସେଥିର୍ ପ୍ରତି ଆମେ ଆଜି କଲେକ୍ଟରଙ୍କର ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ ଯେ ତାଙ୍କର ଯେନ୍ଟା ବି ଦାବି ଏ, ତାଙ୍କର ଯେନ୍ଟା ବି ଡିକ୍ଲେୟାର କରବାର କଥା କରୁନ୍ ଆଉ ତାଙ୍କର କଟନୀ ଛଟନୀ ବନ୍ଦ କରୁନ୍। ଏସବୁ ସମସ୍ୟାକେ ନେଇକରି ଆଜି 7-8ଟା ଦାବି ନେଇକରି ଆଜି ଆମେ ଆସିଥିଲୁ।
ନମସ୍କାର, ମୁଇଁ କରମ ସିକନ୍ଦର, ଷ୍ଟୁଡେଣ୍ଟସ୍ ଆକ୍ଟିଭିଷ୍ଟ, ବରଗଡ଼ ଜିଲ୍ଲା। ଯେ ବିଜେପି ସରକାର ସବୁବେଲେ ଚାଷୀର ବିରୋଧରେ ଠିଆ ହେସି। ଆପଣ ଦେଖିଥିବେ, ଦିଲ୍ଲୀନୁ ବି ବହୁତ କେତେ ମାସ ତକ ଚାଷୀମାନେ ଆନ୍ଦୋଳନ କରିଥିଲେ। ତାପରେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଡାଟାଟେ ଦେମି ଯେ ଇଣ୍ଡିଆର ଗୋଟେ ବୋର୍ଡଟେ ଅଛି, ସେଟାକେ କହେସନ୍ Commission for Agricultural Cost and Price, CACP ବୋଲସନ୍। ସେ ଡିସାଇଡ୍ କରସି ଯେ ଧାନର କଷ୍ଟ କେତେ ହେବାର କଥା, ତାର ପ୍ରଡକ୍ଟିଭିଟି ଲାଗି କେତେ ତାମାନେ ମୂଲ୍ୟ ଧାରଣ କରବାର କଥା, ଯେନ୍ଟା MSP decide କରସି ସେ ବୋର୍ଡଟା। ଆର୍ ସେ ରେକମେଣ୍ଡ କରସି ଆର୍ ଗୁଟେ ବୋର୍ଡକେ, ସେଟାକେ କହେସନ୍ Cabinet Committee for Economic Affairs, ଯାହାର ହେଡ୍ ହଉଛନ୍ ପ୍ରାଇମ ମିନିଷ୍ଟର। ତ ସବୁ ରାଜ୍ୟରେ ଗୁଟେ, ସବୁ ଦେଶରେ ଗୁଟେ ହିଁ MSP, minimum support ପ୍ରାଇସଟା ହେବାର କଥା। ଲେକିନ ବିଜେପି ସରକାର କାଣା କରସି, ତାର ନିଜର ଫାଇଦା ଲାଗି ଯେନ୍ ରାଜ୍ୟନୁ ଇଲେକ୍ସନ ହେସି, ସେ ରାଜ୍ୟନୁ ଇଲେକ୍ସନ କେ ନେଇକରି ଚାଷୀମାନଙ୍କୁ ଭୁର୍ତାବାର ଲାଗି ସେନକୁ MSP ନିର୍ଦ୍ଧାରଣ କରସି, ଯେନ୍ଟାକି ଗୋଟେ ନିୟମର ଖିଲାପ ହେ ଆର୍ ଭୁଲ ହେ। ତ ଇ ତମର ଭିଡିଓ ମାଧ୍ୟମରେ, ତମର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମୁଇଁ ଜଣାବାର ଚାହୁଁଛେ, ଚାଷୀମାନେ ଜାଗୃତ ହଉଁ ଆର୍ ଇ ସରକାରର ବିରୋଧରେ ଠିଆ ହଉଁ। ଆଉ ବିଜୁ ଜନତା ଦଳ ଆମର ଗୋଟେ ଶୃଙ୍ଖଳିତ ଦଳ ହେ। ଆମେ କାଲିଆ ଯୋଜନା ବି ଆରମ୍ଭ କରିଥିଲୁ, ସେଟାକେ ବି ଫେର ଥରେ ରିଭୋକ୍ କରବା ଲାଗି ଆମେ ଦାବି ଦେଉଛୁଁ ଆର୍ ଆଗାମୀ ଦିନରେ ଆନ୍ଦୋଳନ କର୍ମା। ଆର୍ ଏଚ୍ ଚାଷୀମାନଙ୍କର ଲାଗି ଛାତ୍ର ସମାଜ ମାନେ ବି ଏକ ହେଇଥିଲେ, କାହିଁକି ଚାଷୀ ନାଇଁ ହେଲେ ଦେଶ ନାଇଁ ଚଲିପାରେ। ଆପଣ ଜାଣିଥିବେ, ଆମେ ମୋବାଇଲ ଯଦି ନାଇଁ ଚଲାମା ବେଲେ ବି ଚଲିପାରମା, ଲେକିନ ମୋବାଇଲର ମାଲିକ ଯିଏ ସେ ପୁରା ୱାର୍ଲଡର ସମ୍ପୂର୍ଣ୍ଣ ଧନୀ ଆଦମୀ ହେ। ଲେକିନ ଆମେ ଧାନରେ ବନୁଥିବା ଗହମ କି ଧାନରେ ବନୁଥିବା ଚାଉଳ ନାଇଁ ଖାଇଲେ ମରିଯିମା, ଲେକିନ ଯେ ଧାନର ଯେ ମାଲିକ ଯେ ଧାନକେ ବନାସି ସେ ଦୁନିଆର ସବୁଠାରୁ ଗରିବ ଆଉ ଶୋଷିତ ଲୋକ ହେ, ସେଟା ହଉଛି ଚାଷୀ।